ଭାଇଙ୍କୁ ଖୁବ୍ ଶୀଘ୍ର ଦର୍ଶକ ବନ୍ଧୁ ଗୋଟେ ଦମଦାର କ୍ୟାରେକ୍ଟରରେ ଦେଖିବାକୁ ପାଇବେ ସିଲଭର ସ୍କ୍ରିନରେ।
ହଁ।
କ'ଣ ଅଛି ପ୍ଲାନିଂ କ'ଣ?
ଆମର ବାବୁସାନ ସେଥିରେ ନାୟକ ଭୂମିକାରେ ଅଛନ୍ତି। ମୁଭିଟିର ନାଁ ହେଉଛି ବିଦ୍ୟାରାଣ।
ସେଇ ବିଦ୍ୟାରାଣ, କିଛି ମିଛ କହିବେନି, ସବୁ ଖୋଲିକି କହିବେ।
ସେଇ ବିଦ୍ୟାରାଣ, ନା। ତେଣୁ ଆମର ଯିଏ ଜ୍ୟୋତି ଭାଇ ଅଛନ୍ତି, ତାଙ୍କ ତରଫରୁ ମୋ ପାଖକୁ ଫୋନ ଆସିଥିଲା ତାର ନେଗେଟିଭ ପାର୍ଟଟା କରିବା ପାଇଁ।
ସେଇ ବିଦ୍ୟାରାଣ ପକେଇକି ଆପଣଙ୍କୁ କହୁଛି।
ନିଶ୍ଚିନ୍ତ।
ରିଲେ ତ ବିଦ୍ୟାରାଣ ପକେଇଥିବେ ନିହାତି, ଯେମିତି ହେଲେ ପକେଇଥିବେ।
ରିଲରେ ମୁଁ ପକେଇନି, ରିଲରେ ବାବୁସାନ ବିଦ୍ୟାରାଣ ପକେଇଛନ୍ତି।
ଆଚ୍ଛା, ଆପଣଙ୍କୁ ଜମା ପକେଇବାକୁ ପଡେନି?
ମତେ ପକେଇବା ପାଇଁ ପଡେନି।
ଏମିତି ମାନେ ରିଅଲ ଲାଇଫରେ କେବେ ପକେଇଛନ୍ତି, ଏ ଦେଖ ସାଙ୍ଗ ତୋ ରାଣ ପକଉଛି?
ବହୁତ ବହୁତ, ମୁଁ ମୁଣ୍ଡ ଛୁଇଁକି ମିଛ କହିଦେଇଛି।
ମାନେ ମାନୁଛନ୍ତି ଯେ ଆପଣ ରାଣ ପକେଇକି ମିଛ କହିଛନ୍ତି?
ମୁଁ ଗୀତା ଉପରେ ହାତ ରଖି ମିଛ କହିଦେବି।
କେତେ ବଢିଆ ସେ ମାନି ଯାଉଛନ୍ତି ନା। ପିୟୁଷଙ୍କ ସିକ୍ରେଟ କାହାକୁ ଜଣା? କିଏ ଜାଣିଛନ୍ତି ପିୟୁଷଙ୍କ ସିକ୍ରେଟ ସବୁ?
ମୋ ୱାଇଫ।
ଭାଉଜ ଜାଣିଛନ୍ତି। କେତେ ଥର ଲଭ୍ you ହମେଶା କହିଛନ୍ତି?
ନବମ ଶ୍ରେଣୀରୁ କହିବା ଆରମ୍ଭ କରିଛି, ନବମ।
ଗଣି ହବନି ତାହେଲେ।
ଆଉ
ନବମ ଶ୍ରେଣୀରୁ ଷ୍ଟାର୍ଟ ହେଇଛି ଯେ ମାନେ ସେ ଫିଲ୍ମ କରିବା ପର୍ଯ୍ୟନ୍ତ।
ଆପଣ ଯାହା ପଚାରିଲେ ଆପଣ ଷ୍ଟୁଡିଓରୁ ବାହାରକୁ ଯାଇ ହବନି।
ଘରକୁ ଗଲେ ମାଡ଼ ପଡିବ ନା କଣ?
ପ୍ରେମ ଆରମ୍ଭ ହେଇଛି ନବମରୁ।
ଆଚ୍ଛା, ଠିକ ଅଛି।
No.